ଆସନ୍ତାକାଲି ପୂର୍ବାହ୍ନ 11ଟା 50 ମିନିଟ୍ରେ ନୂଆଦିଲ୍ଲୀରୁ ବାହାରିବେ ରାଷ୍ଟ୍ରପତି। ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଗସ୍ତରେ ଆସିବେ। ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। 2ଟା 10 ମିନିଟ୍ରେ ବିମାନ ବନ୍ଦରରୁ ସିଧା ରାଜଭବନ ଅଭିମୁଖେ ଯିବେ। ଅପରାହ୍ନ 2ଟା 25ରେ ରାଷ୍ଟ୍ରପତି ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସର ଗୃହ ଉଦ୍ଘାଟନ କରିବେ। ପରେ ସେଠାରେ ଆୟୋଜିତ ମଧ୍ୟାହ୍ନ ଭୋଜନରେ ସାମିଲ ହେବେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ପ୍ରମୁଖ ଭିଭିଆଇପି ମଧ୍ୟ ଉପସ୍ଥିତ ରହିବେ। ଅପରାହ୍ନ 2ଟା 45ରୁ ଅପରାହ୍ନ 4ଟା 10 ପର୍ଯ୍ୟନ୍ତ କଳିଙ୍ଗ ଅତିଥି ନିବାସରେ ରହିବେ। ଅପରାହ୍ନ 4ଟା 10 ସମୟରେ ବାହାରି ଅପରାହ୍ନ 4ଟା 20 ମିନିଟ୍ରେ ଓଡ଼ିଶା ବିଧାନସଭାରେ ପହଞ୍ଚିବେ। 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାର ସଦସ୍ୟ ସଦସ୍ୟାମାନଙ୍କୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିବେ। ସେଠାରୁ ରାଜଭବନର କଳିଙ୍ଗ ଅତିଥି ଭବନକୁ ଯିବେ। ସେଦିନ ରାଷ୍ଟ୍ରପତି ରାଜଭବନରେ ରାଜ୍ୟପାଳଙ୍କ ପକ୍ଷରୁ ଆୟୋଜିତ ରାତ୍ର ଭୋଜନ କାର୍ଯ୍ୟକ୍ରମରେ ଯୋଗଦେବେ। 27 ତାରିଖ ରାତିରେ ରାଜଭବନରେ ରାତ୍ରି ଯାପନ କରିବେ। ପରଦିନ 28 ତାରିଖ ସକାଳୁ 9ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦର ଯିବେ। 9ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଲକ୍ଷ୍ନୌ ବିମାନ ବନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ତାପସ, ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ତାପସ?
ଦେଖନ୍ତୁ ସୁନିତା, ଯେହେତୁ ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ବିଶେଷ କରି ଭୁବନେଶ୍ୱରରେ ରହିଛି ତାଙ୍କର କାର୍ଯ୍ୟକ୍ରମ, ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ହେଇଛି। ଏବଂ ଯଦି ଦେଖିବେ, ବିଶେଷ କରି ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ଆଜି ହେଉଛି ମହାମହିମଙ୍କ ରାଷ୍ଟ୍ରପତିଙ୍କ ପାଇଁ କାରକେଡ୍ ରିହର୍ସାଲ କରାଯିବ। ସେଥିପାଇଁ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଏ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯେଉଁଭଳି ଭାବରେ 25 ପ୍ଲାଟୁନ୍ ଫୋର୍ସ କେବଳ ରାଷ୍ଟ୍ରପତିଙ୍କ କାରକେଡ୍ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ଦାୟିତ୍ୱରେ ରହିଛନ୍ତି, ସେଥିପାଇଁ ଯେଉଁ ଫୋର୍ସ ରହିଛନ୍ତି ସେ ଫୋର୍ସ ମାନଙ୍କୁ ସେମାନଙ୍କର ସିକ୍ୟୁରିଟି ସମ୍ପର୍କିତ ବ୍ରିଫିଂ କରାଯାଉଛି। ସିନିୟର ଅଫିସର ମାନେ ସେମାନେ କିଭଳି ଭାବରେ ଡ୍ୟୁଟି କରିବେ ସେ ନେଇ ବ୍ରିଫ୍ କରାଯାଉଛି। ଏବଂ ବିଶେଷ କରି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ ଏବଂ ରାଜଭବନରୁ ବିଧାନସଭା ପର୍ଯ୍ୟନ୍ତ ଯେଉଁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ଉଭୟ ରାସ୍ତାର କଡ଼ରେ ପୋଲିସର ଛାଉଣି କରାଯିବ। ତା ସହିତ ବିଭିନ୍ନ ଛକରେ ମଧ୍ୟ ପୋଲିସ ଉପସ୍ଥିତ ରହିବେ ଟ୍ରାଫିକ କର୍ମଚାରୀଙ୍କ ସମେତ। ଏବଂ ସ୍ପେଶାଲ ଆପଣ ଯଦି ଦେଖିବେ, ଏଥର ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲାକ୍ କମାଣ୍ଡୋଙ୍କୁ ମଧ୍ୟ ନିୟୋଜିତ କରାଯିବ। ଯେଉଁଭଳି ଭାବରେ ଯେଉଁ କମାଣ୍ଡୋ ମାନେ ନିୟୋଜିତ ହେବେ, ସେମାନଙ୍କୁ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସେମାନଙ୍କୁ କିଭଳି ଭାବରେ ତାଙ୍କ ଦାୟିତ୍ୱ ତୁଲାଇବେ ସେ ନେଇ ମଧ୍ୟ ତାଲିମ ଦିଆଯାଇଛି। ଏବଂ ବିଶେଷ କରି ଆଜିଠୁ ଭୁବନେଶ୍ୱରର ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଏବଂ ବିଭିନ୍ନ ଛକରେ ନାକା ଲାଗିବ, ରାତ୍ରିକାଳୀନ ଚେକିଂ ମଧ୍ୟ ଜୋରଦାର ହେବ। ଏବଂ ବିଶେଷ ଭାବରେ ଯେହେତୁ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ଆସିବେ ଆସନ୍ତାକାଲି ଏବଂ ଆସନ୍ତାକାଲି ରାତ୍ରି ରହଣି ମଧ୍ୟ ରହିଛି ଭୁବନେଶ୍ୱରରେ, ତେଣୁ ଭୁବନେଶ୍ୱରକୁ ଏକ ପ୍ରକାର ସିକ୍ୟୁରିଟି ବ୍ଲାଙ୍କେଟ ଭିତରେ ରଖାଯାଇଛି, ଅର୍ଥାତ୍ ଭୁବନେଶ୍ୱର ସହରକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଭୁବନେଶ୍ୱର ସହରକୁ ଏଣ୍ଟ୍ରି କରୁଥିବା ସମସ୍ତ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ପୋଲିସ ଚେକପୋଷ୍ଟ ଲଗାଇବ। ପୋଲିସ ପ୍ରତ୍ୟେକଟି ଗାଡ଼ି ଯେଉଁ ସହର ଭିତରକୁ ଏଣ୍ଟ୍ରି କରୁଛି ତାକୁ ମଧ୍ୟ ଚେକ୍ କରିବ ଏବଂ ପ୍ରତିଟି ଗତିବିଧି ଉପରେ ନଜର ରଖାଯିବ। ଏଥିସହିତ ବିଭିନ୍ନ ହୋଟେଲ ମାନଙ୍କରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ, ସେ ଯେଉଁ ଗେଷ୍ଟ ମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଭେରିଫାଏ କରାଯିବ। ତା ସହିତ କହିବାକୁ ଗଲେ ଗୋଟେ ସୁରକ୍ଷା ପ୍ରୋଟୋକଲ ଦୃଷ୍ଟିରୁ ଭୁବନେଶ୍ୱରକୁ ଏକ ସୁରକ୍ଷା ବଳୟରେ ରଖାଯିବ। ମୁଁ କହି ରଖିବାକୁ ଚାହିଁବି, ଯେହେତୁ ବିଧାନସଭାରେ ମଧ୍ୟ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ବିଧାୟକମାନଙ୍କୁ ମଧ୍ୟ ସମ୍ବୋଧନ କରିବେ, ତେଣୁ ରାଷ୍ଟ୍ରପତିଙ୍କ ବିଧାନସଭା ଗସ୍ତ ପାଇଁ ମଧ୍ୟ ବିଧାନସଭାର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ବିଧାନସଭାର ଭିତର ଏବଂ ବାହାରେ
ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯେହେତୁ ରାଜଧାନୀ ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି ଏଥିପାଇଁ ରହିଛି, ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।